ମୋର ବି ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି, ଆଉ ବାକି ରହିଲା ଦିଅର, ମାନେ ଯା, ଏ ଯେଉଁ ଯା, ଏସବୁ ଏମାନେ ସମସ୍ତେ। ଠାକୁର ମୋତେ ସେଟା ଦେଇନାହାନ୍ତି। ତୋତେ ଯଦି ଦେଇଛନ୍ତି, ତୁ ଏତେ ମାନେ ଏତେ ଫୁଲିକି କାହିଁ ଛୁଆ ଜନ୍ମ କରୁଛୁ, ମୁଁ ବୁଝିପାରୁନି। ଆଉ କ'ଣ ଲେଖିଛୁ? ମୋର ସେତିକି ଭାଗ୍ୟ, ମୁଁ ହେଲା ଯେଉଁ ଶୋଇ ଶୋଇକି ପିଲା ଜନ୍ମ। ତ ଝିଅକୁ ଲଙ୍କା ଦେଲେ ମୁଁ କ'ଣ କରିବ? ମୋର କ'ଣ କରିବ?
ହଁ ମ୍ୟାମ୍, ଦେଇ ଘରେ ଅଛି।
ସୋରିଷ ତେଲ ଦେଲ ଟିକେ। ଏଇ ନାଇଁ, ବୋଉ ଖାଇବେ।
ମୋ ଝିଅ ଲଙ୍କା ଖାଏନି।
ରାଗ ଲାଗୁ। ହଁ, ହେଇ।
ହାଇକୋର୍ଟ।
ଲୁଣ ଖୋଇଦେ।
ଏ ଡୁଡୁ ଖାଇବ। ରୁହ ରୁହ, କହିବ।
ହଁ, ସେତିକି ଥାଉ।
ଆକୁ ଡୁଡାଲ ଖାଇବ।
ଏ।
ନା ମା, ଆଳୁ ଭଜା ଡୁଡୁ।
ଆଉ କଲରା ଭଜା, ଡାଲି, ଶାଗ ଭଜା, ଆଉ ସେଠି ଆଳୁ ଚକଟା ହଉଛି। ଏଇ ନାଇଁ, ବୋଉ ନେବେନି ଆଉ। ଥୋ ଥୋ।
ଆଳୁଟା ନଷ୍ଟ ହବ କାଇଁ, ଚକଟିକି ନ ଖାଇବ। ନାଇଁ, ମୁଁ ଖାଇବିନି ମୋର।
ନାଇଁ, ବସି ବସି, ବୋଉ ଫଟୋ ଉଠେଇବ।
ଦଉନୁ।
ଦେ, ତୁ ଖୋଇ ଦବୁ, ଦେ ଦେ, ମତେ ଭୋକ ନାହିଁ।
ସେଠି ବାଡ଼ିଟା ଦେଲ ଦେଲ, ମାନି ବଡ଼କୁ ସେଠି ବାଡ଼ି ଗୁଞ୍ଜିଛି। ଦିଅ ମୋ ହାତକୁ ବାଡ଼ିଟା ଖାଲି ଦିଅ, ତା ସବୁ କାମ ମାନିବ। ଦେ ତାପରେ ଦେ, ମୋ ହାତକୁ ଦେ। ହଁ, ଏଇଠି ଦିଅ, ମୁଁ ଏଇଠି ଥୋଇ ଦେଇଥାଏ। ସେ ଦିଅ, ତା ନାଟକ ଏଇନା ବାଡ଼ି ଧରିଲେ ଛାଡ଼ିଯିବ ଆଉ। ଚୁପ୍ କିନା ବସ। ଯୋଉ ଶାଗ ନେଇଯାଉନ, ଖାଇବ ଶାଗ ଭଜା ପଖାଳ।
ମୁଁ ଭାତ ବସେଇଛି, ଖାଇବି।
ଭାତ ବସେଇଛ, ଖାଇବ? ଏ ନେଇଯାଉନ ଶାଗ। କିଏ ଲଗେଇଛନ୍ତି? ତୁ କେମିତି ଜାଣିଲୁ?
ବାସିକି।
କେମିତି ଜାଣିଲୁ କେମିତି?
ଶୁଙ୍ଘିକି କହିଦେ। ଆମର ଆଳୁ ଭର୍ତ୍ତା ଆଉ।
ଡୁଡୁ କଣ ଖାଉଛୁ?
ଭାତ ଡାଲି।
ଭାତ ଡାଲି, ଭାତ ଡାଲି ନୁହଁ।
ଭଜା।
ଭାତ ମାନ।
ଭଜା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଶାଗ ଭଜା।
ଶାଗ ଭଜା।
ଭାତ।
ଭାତ।
ଡାଲି।
ଡାଲି। ଆ ଛୁଆ ଲଙ୍କା ଖାନା, ଏଇଟା ଲଙ୍କାରେ।
ଏବେ ତୁ ଭାତ ଗିଳୁନୁ ନା।
ମୁଁ ଲଙ୍କା ଖାଇବି।
ମୋ ଝିଅ ଖାଇବ।
ହଁ।
ପକେଇ ଦେ ତା ଝିଅକୁ।
ମୁଁ ଖାଇଦେବି।
ବୋଉ ପକେଇ ଦଉନୁ।
ତୁ ଖାଇବୁ?
ତୋ ବୋଉ ଖାଇବନି କାଇଁ?
ଏଇଟା ମୋ ଝିଅ ଖାଇବନି, ସିଏ ନା ରାଗ ଯିବ, କାନ୍ଦିବ ସିଏ।
ଆଉ ମୋ ଝିଅ ଖାଇବ, କାନ୍ଦିବନି ଆଉ? ଏଇ, ମୋ ଝିଅ କାଇଁ ଦେଲୁ ଲଙ୍କା?
ଧନ ଟିକେ ଦେଲୁ ଆଳୁ ଭର୍ତ୍ତା।
ଦେଇଦେ ତା ଲଙ୍କା। ତାକୁ ଲଙ୍କା ଦେଇଦେ।
ତୋ ଝିଅକୁ ଦବୁନୁ?
ଝିଅକୁ ଟିକେ ଆଳୁ ଭର୍ତ୍ତା ଦେ, ମାଗୁଛି।
ନା, ତୋ ଝିଅ ମାଗୁଛି, ମୋ ଝିଅକୁ ମାଗୁନି। ମୋ ଝିଅ ମାଗୁନି, ତୋ ଝିଅ ମାଗୁଛି। ଏଇ ଭାତ ଝଟି ଖା, ଠାକୁର ଆସିବେନି।
ଝିଅ।
ଘିଅ ନା ଘୁଅ? ଘିଅ, ଘିଅ।
ଝିଅଟା ଛୁଆ।
ଘିଅ ନା ଘିଅ? ଜ୍ୟୋତି ଭଲ ବା, ଜ୍ୟୋତି ଯାଇଲ ଭଲ। ଆମ ସୁନା ଝିଅ, ମୁଁ ଯାଉ ଡାକିବି, ଆମ ଘରେ ଖାଇବ ପିଇବ ରହିବ। ତୋରି ବାଗିଆ ବା ଶୋଇଛି।
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ। ତ ଏବେ ହେଲା ଆମର ଦୋଳରେ ଠାକୁର ଘରକୁ ଆସିଲେଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ଆସୁଛନ୍ତି, କେମିତି ଭୋଗ ଖାଇବେ। ଭୋଗ ନେଇଯାଅ ସବୁ। ଏଇ। ତ ମୋର ଭିଡ଼ିଓ ଆସିନି 2-3 ଦିନ ହେଇଗଲାନି।
ଆଉ ଦେହ ଜମା ଭଲ ନାହିଁ, ବହୁତ ଟୋନ୍ ଫୋନ୍ ପୁରା ବସିଯାଇଛି, ବହୁତ ଦେହ ଖରାପ। ଆଉ ଯେଉଁମାନେ ବି ପଚାରୁଛନ୍ତି ଯେ ଦିଦି, ତୁମର କ'ଣ ହେଇଛି, ତୁମେ ଠିକ୍ଠାକ୍ ଅଛ କି ନାହିଁ, ତ ଦେହ ଖରାପ ହେଇଯାଇଛି, ସେଇଥିପାଇଁ ଭିଡ଼ିଓ କରିପାରୁନି। ଆଉ ବହୁତ ହି ମାନେ ବସ ବସି ଖା, ଏଇପଟେ ଅଛି ନେ। ତ ଏମିତି ବହୁତ ମାନେ ପ୍ରୋବ୍ଲେମ୍ ଚାଲିଛି, କ'ଣ କହିବି। ଆଉ ପ୍ରୋବ୍ଲେମ୍ ଭିତରେ ବି ସବୁକିଛି ହେଉଛି। ଆଉ ଯେଉଁମାନେ ଭାବନ୍ତି ଯେ ବୋଉ ମାନେ କିଛି କରନ୍ତିନି କି ଯେଉଁମାନେ ଭାବନ୍ତି ମାନେ ମୁଁ ସବୁ କରୁଛି, ବୋଉ ମାନେ କରୁନାହାନ୍ତି, ସେମିତି କିଛି ନୁହଁ। ତ ବୋଉ ହେଲା ମାନେ କରିଦିଅନ୍ତି ସବୁ, ଯେଉଁଗୁଡ଼ା ସବୁ ମାନେ ମୁଁ କରେନି, ମାନେ ବେଶୀ ଓଦାଳିଆ କାମ ମୁଁ ଯେତେବେଳେ କରେ, ସେତେବେଳେ ଭିଡ଼ିଓଟା ଧର ମୁଁ ସେଇଟା କରୁଛି ନା, ତ ମୁଁ କ୍ୟାମେରାଟା ଅନ୍ କରିଦିଏ। ଆଉ ମାନେ ବୋଉ ହେଲା ତାଙ୍କର ସବୁବେଳେ କରନ୍ତି। ଯେତେବେଳେ ମୁଁ ଟାଇମ୍ ପାଏ କି ତାଙ୍କ ଦେହ ମୁଣ୍ଡ ଭଲ ନଥାଏ କି ସେ କୁଆଡ଼େ ଯାଇଥାନ୍ତି, ସେତେବେଳେ ମୁଁ କରେ। ଆଉ ଆପଣମାନେ ଭାବିଲେ ମୁଁ ଏଇନା କ'ଣ ଏତେ ହାର୍ଡ଼ କାମ କରିପାରିବି? କରିପାରୁନି କି ମୋ ବଡ଼ି ସହୁନି। ଆଉ କ'ଣ କହିବି, ପିଲାର ବି ବହୁତ ପ୍ରୋବ୍ଲେମ୍ ଆସିଲାଣି। ଆଉ ଆପଣମାନେ ଭଗବାନଙ୍କୁ ଟିକେ ଡାକନ୍ତୁ, ଯେମିତିକି ମା ଛୁଆ ଆମେ ଟିକେ ସେଫ୍ ହେଇଯାଉ ଆଉ ଭଲରେ ଭଲରେ ସେ କେମିତି ଦୁନିଆକୁ ପଳେଇ ଆସୁ। ହଉ, ତୁ ଆଣିବୁ ଯା, ଯେଉଁ ସେପଟେ ବୋଉ ରୁମ୍ରେ ଅଛି, ଆଣିବୁ ଯା। ସେଇଟା ଚାଲୁନି, ତୁ ଆଣିବୁ ଯା, ସେଟା ଆଣିବୁ ଯା। ତ ମାନେ ପ୍ରୋବ୍ଲେମ୍ ବହୁତ ହେଇଯାଉଛି ମୋର, ଗୋଡ଼ ହାତ ବହୁତ ଫୁଲିଗଲାନି। ଆଉ ମାନେ ପିଲାର ପ୍ରୋବ୍ଲେମ୍ ହେଲା ଏଇଆ ଯେ ମାନେ ମୁଭମେଣ୍ଟ ଫୁଭମେଣ୍ଟ ସବୁ ଠିକ୍ଠାକ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଲା ମାନେ ପାଣି କମିଯାଇଛି। ଆଉ ତା ପାଇଁ ମେଡ଼ିସିନ ଲେଖିଛନ୍ତି ବହୁତ ସାରା, ଆଉ ସିଏ ସେଗୁଡ଼ା କଣ୍ଟିନ୍ୟୁ କରିବା ପରେ କିଛି ଟେଷ୍ଟ ଲେଖିଛନ୍ତି, ଟେଷ୍ଟ କରିବି। ତ ମୋତେ ବହୁତ ଥଣ୍ଡା ହେଇଯାଇଛି, କାଶ ବହୁତ ହେଉଛି, କାଳେ ୟା ସକାଶେ କିଛି ଇନଫେକ୍ସନ୍ ହେରିକା ହେବ, ସେଥିପାଇଁ କି ସିଏ ମାନେ ବହୁତ ମାନେ ଇଏ କରୁଛନ୍ତି। ତ କ'ଣ କରିବା ଆଉ, ଏମିତି ସିଚୁଏସନ୍ ହେଇଯାଇଛି ଯେ ଆପଣମାନେ କୁହନ୍ତୁନି। ମୋ ଦେହଟା ଯେ ଖରାପ ହେଲାନି କି ବହୁତ କିଛି ମାନେ ଇଏ ହେଇଗଲା। ଆଉ କିଛି ଜଣ ମୋତେ ଆସିକି ମୋ ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟରେ କହୁଛନ୍ତି ଯେ, ତ ଜଣେ ଆସିକି ମୋତେ, ବହୁତ ଜଣ ନୁହନ୍ତି, ଜଣେ ଆସିକି କମେଣ୍ଟ କରୁଛି କି ଯେ ତୁ ଭିଡ଼ିଓ କରିବା ବନ୍ଦ କରିକି ଆସିକି ଯେଉଁ ତୋର ପିଲା କେମିତି ହେବ ଭାବେ, ଏଇଟା କର, ସେଟା କର, ତୁ ଏତେ ଜ୍ଞାନ ମୋତେ ଦେବା ଦରକାର ନାହିଁ, ତୁ ତୋ କାମ କର। କାହିଁକି ନା ମୁଁ କେବେ ମୋ ଭିଡ଼ିଓ ସକାଶେ ମୁଁ ତ ମୋ ଘର ଖାଇବା ପିଇବା ବନ୍ଦ କରିକି, ଘର କାମ ଛାଡ଼ିକି ମୁଁ ଆସିକି ଭିଡ଼ିଓ କରୁନି। ତ ତୁ ତୋ କାମ କର, ତୁ ତୋ କାମ କର, ସେଇଟା ଭଲ ହେବ। ନହେଲେ ମାନେ ମୋ ମୁଣ୍ଡଟା ଖରାପ ହେଲେ ମୁଁ କ'ଣ କରିବି ସେଇଟା ତୁ ଜାଣିପାରିବୁନି। ତୁ ନ ଲାଗିବାଟା ଭଲ, କାହିଁକିନା ମୁଁ ଏଇ ଅବସ୍ଥାରେ ମୁଁ କିଛି କହୁନି, ତା ମାନେ ନୁହେଁ ଯେ ତୁ କିଛି ବି କହିବୁ। ତ ତୁ ତ ନିଜ ଇଏଟା ବୁଝିଯିବା ଦରକାର, ତୁ କ'ଣ ଆଉ ମୁଁ କ'ଣ, ସେଇଟା ତୁ ବୁଝିଯିବା ଦରକାର। ଆଉ କ'ଣ ଲେଖିଛୁ? ଜଣେ ମୋତେ ଭଉଣୀ ଜଣେ ପଚାରିଥିଲେ, ଦିଦି, ଆଉ କିଛି ପ୍ରେଗନେନ୍ସି ଟାଇମ୍ରେ 2-3 ମାସ ଭିତରେ କ'ଣ କେମିତି ଖାଇବା କି ମାନେ କ'ଣ କେମିତି କିଛି କରିବା ବାରଣ, ଯେଉଁ ସବୁ ଜିନିଷ, ସେଇ ସବୁ ଉପରେ ଗୋଟେ ଭିଡ଼ିଓ ବନାଅ, ଭଲ ହେବ। ତ ମୁଁ ତାଙ୍କୁ ମାନେ କହିଥିଲି, ହଁ ଭଉଣୀ, ମୁଁ କିଛି ଭଲ ଭିଡ଼ିଓ ଗୋଟେ ଆଣିବି, ଯେଉଁଟାକି ତୁମେ ଚାହୁଁଛ ଯେମିତି, ତାହେଲେ ସେମିତି ଗୋଟେ ଭିଡ଼ିଓ ମୁଁ ସୁନ୍ଦର ଭିଡ଼ିଓ କିଛି ଗୋଟେ ବନେଇବି। ତ ଗାଁ ଗହଳିରେ କେମିତି, ଟାଉନରେ କେମିତି, ତ ସେ ଗୋଟେ ମୁଁ ଗୋଟେ ବନେଇବି। ସେଠି ଆସିକି ସେ କ'ଣ, ସେ କ'ଣ ଡକ୍ଟର, ତାକୁ ପଚାରୁଛନ୍ତି। ଆରେ ମୂର୍ଖ, ତୁ କ'ଣ ଏତିକି ଜାଣିନୁ? ତୁ ବି ଗୋଟେ ଜ୍ଞାନୀ ନୁହଁ, ତୁ ବି ଗୋଟେ ମାନେ ପଣ୍ଡିତ ନୁହଁ, ଯେମିତି ଆସି କମେଣ୍ଟ ଦେଇଦେଉଛୁ ଏଇଟା କର, ସେଇଟା କର। ତୁ ତ ନିଜେ ଗୋଟେ ମାନେ ଜ୍ଞାନୀ ନୁହଁ, କାହିଁକି ତାହେଲେ ତୁ କମେଣ୍ଟ ଦେଉଛୁ? ସେମିତିକା କଥା। କିଛିଟା ଜିନିଷ ମାନେ କିଛି ଲୋକ ଦେଖିକି ଭଲ ପାଆନ୍ତି ଯେ ନାଇଁ, ଏଇ ଜିନିଷଟା ଏଇଟା ନାହିଁ, ସେପଟ ସାଇଡ଼୍ରେ ଅଛି, ଏମିତି ନାହିଁ, ସେମିତି ନାହିଁ, ଦେଖିକି କିଛିଟା ଲୋକ ମାରନ୍ତି। ତୋ ଭଳିଆ ସମସ୍ତେ ଉଦ୍ଦଣ୍ଡି ନୁହନ୍ତି ନା, ତୋ ଭଳିଆ ସମସ୍ତେ ଉଦ୍ଦଣ୍ଡି ନୁହନ୍ତି। ଆଉ ବାକି କ'ଣ କହିଲୁ ଯେଉଁ ଲେଖିଛୁ ମୁଁ ଡକ୍ଟର? ନାଇଁ, ମୁଁ ଡକ୍ଟର ନୁହଁ, ମୁଁ ଦୁଇଟା ଛୁଆର ମା ହେବା ପାଇଁ ଯାଉଛି, ଡକ୍ଟର ମୁଁ ନୁହଁ। ଆଉ କିନ୍ତୁ ହଁ, ଗୋଟେ ମା ହିଁ ତାର ଛୁଆର ଡକ୍ଟର, କାହିଁକିନା ଗୋଟେ ମା ଯେତେବେଳେ ସତର୍କ ହେବ, ତା ଛୁଆ ଅଟୋମେଟିକ୍ ଭଲ ରହିବ। ଠିକ୍ ଅଛି? ଗୋଟେ ମା ହିଁ ଛୁଆର ଯେମିତି ଫାଷ୍ଟ ମାନେ ଗୁରୁ, ସେମିତି ଫାଷ୍ଟ ଡକ୍ଟର ବି ଗୋଟେ ମା ହେଲା, ମାନେ ଛୁଆ ପାଇଁ ଗୋଟେ ମା ଡକ୍ଟର, ବୁଝିପାରିଲୁ? ତୋ ଭଳିଆ ନୁହଁ। ଆଉ କ'ଣ ଲେଖିଛୁ?
ସିଏ କେଉଁଠି ଜାଣିବ ଶାଶୁ ନଣନ୍ଦ ନେଇକି ଚଳେ। ଆରେ ମୂର୍ଖ, ତୁ ବୋଧେ ଜାଣିନୁ, ମୋର ବି ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି। ଆଉ ବାକି ରହିଲା ଦିଅର, ମାନେ ଯା, ଏ ଯେଉଁ ଯା, ଏସବୁ ଏମାନେ ସମସ୍ତେ। ଠାକୁର ମୋତେ ସେଟା ଦେଇନାହାନ୍ତି। ତୋତେ ଯଦି ଦେଇଛନ୍ତି, ତୁ ଏତେ ମାନେ ଏତେ ଫୁଲିକି କାହିଁ ଛୁଆ ଜନ୍ମ କରୁଛୁ, ମୁଁ ବୁଝିପାରୁନି। ଆଉ କ'ଣ ଲେଖିଛୁ? ମୋର ସେତିକି ଭାଗ୍ୟ, ମୁଁ ହେଲା ଯେଉଁ ଶୋଇ ଶୋଇକି ପିଲା ଜନ୍ମ କରୁଛି ଆଉ ତମେ ମାନେ ଖଟି ଖଟି ଇଏ କରୁଛ। ହଁ, ସେଇଟା ଆମର ଭାଗ୍ୟ। କାହିଁକି କହିଲୁ? ତୋ ଭଳିଆ ଆମେ ନୁହଁ, ଆମେ ଫୁଲବାବୁ ତୋ ଭଳିଆ ନୁହଁ। ଆମେ ଆମ ନିଜ କାମ କରିକି ବି ଛୁଆ ପିଲା ଜନ୍ମ କରୁ। ଛୁଆ ପିଲାଙ୍କ ପାଇଁ ଆମେ ଯେଉଁ ଘରେ ଶୋଇ ଶୋଇକି ଛୁଆ ଜନ୍ମ, ସବୁ ଯେତିକି ବି ସି ସେକ୍ସନରେ ବି ଯେତିକି ସ୍ତ୍ରୀ ଲୋକ ଜନ୍ମ କରିଥିବେ ବୋଧେ ବହୁତ ତୋଠୁ ବହୁତ ଧନୀ ଘରେ, ବହୁତ ବହୁତ ଧନୀ ଘରେ ବି ସିଏ ବି ମାନେ ନିଜର କାମ କରିକି ବି ସେମାନେ ଚାହୁଁଥିବେ ଯେ ନାଇଁ, ମୁଁ ଟିକେ କିଛି ୱାର୍କଆଉଟ୍ କଲେ ମୋର କାଳେ ନର୍ମାଲ୍ ହେଇଯିବ, ମୁଁ ଶୋଇ ମାନେ ବସିବିନି କି ଇଏ କରିବିନି। ତୋ ଭଳିଆ ନୁହଁ। ଆଉ କ'ଣ ଲେଖିଛୁ? ମୋ ସ୍ୱାମୀ ସେମିତି ବୋଲି ମୋତେ ଶୋଇକି ମାନେ ମୋତେ କିଛି କରେଇ ଦେଲେନି। ଶୁଣୁ, ଦୁନିଆରେ ସମସ୍ତଙ୍କର ସ୍ୱାମୀ ଭଲ। ଯେଉଁମାନେ ମାନେ ଅଛନ୍ତି ସେମିତି ଦୁନିଆରେ ଖରାପ ସ୍ୱାମୀ ଅଛନ୍ତି, ବହୁତ ମାନେ ବହୁତ ଟର୍ଚର୍ କରନ୍ତି ସ୍ତ୍ରୀମାନଙ୍କୁ। କିନ୍ତୁ ମାନେ ଏମିତି ସ୍ୱାମୀ ବି ଅଛନ୍ତି ଯେଉଁମାନେ ସ୍ତ୍ରୀକି ମାନେ ଏତେ ତୋ ଭଳିଆ ଦେଖେଇ ହେଇ, ତୋ ସ୍ୱାମୀ ଭଳିଆ ନୁହନ୍ତି ଯେ ଦେଖେଇ ହେଇକି ମାନେ ଇଏ କରିବେ, ଭଲ ପାଇବେ, ନହେଲେ ସ୍ତ୍ରୀକି ଝୁଲାରେ ଝୁଲେଇ ଝୁଲେଇ ଛୁଆ ଜନ୍ମ କରାଇବେ। ଆମର ତ ସେମିତି ନୁହଁ, ଆଉ ସେମିତି ନୁହଁ। କିନ୍ତୁ ଏମିତି ନୁହଁ ଯେ ଆମ ସ୍ୱାମୀମାନେ ଟୋଟାଲି ଆମକୁ ଭଲ ପାଆନ୍ତିନି। ତା ମାନେଟା ନୁହଁ, ଭଲ ପାଇବାର ମାନେ ଏଇଆ ନୁହଁ ଯେ ଶୁଆଇକି ଖୋଇବେ, ସେଇଟା ହେଲା ଭଲ ପାଇବା। ଆଉ ତୁ ଯେଉଁଟା କହୁଛୁ ଭଲ ପାଇବା, ସେଇଟା ତୋର କ'ଣ ତୁ ଜାଣ। ବାକି କହୁଛୁ, ତୁ ଯେଉଁ କହୁଛୁ ଯା ଆଉ ଯେଉଁ ଶାଶୁ ଯା ମାନଙ୍କ ସହିତ ଇଏ କରୁଛୁ, ତୁ ରହୁଛୁ, ତୁ କ'ଣ ଜିନିଷ ଜାଣିଛୁ? ତୁ ଯଦି ଏତେ ଭଲ ହୁଅନ୍ତୁ ନା, ଯାହା ବି ହଉ ତ ମାନେ ମୁଁ ବି ଲଭ୍ ମ୍ୟାରେଜ୍ କରିଛି, ମୁଁ ବି ଘରୁ ପଳେଇ ଆସିଥିଲି। ସେଇଟା ତ ଜୀବନରେ ବହୁତ ବଡ଼ ଭୁଲ ମୁଁ ବି କରିଛି, ଯେଉଁଟାକି ତାପରେ ବି ମୋ ବାପା ମା' ସେତିକି ବୁଝିଲେ ନା ଆମ ଝିଅ ଭଲ ଜାଗାକୁ ଯାଇଛି, ବାହା ହେଇଛି, ଯାହା ଯେମିତି ସଂସାର କରିଛି। ତୋ ବାପା ମା' କାହିଁକି ତୋତେ ବୁଝୁନାହାନ୍ତି ରେ ଫୁଲେଇ ଛପରି? କାହିଁକି ବୁଝୁନାହାନ୍ତି ମୋତେ ଟିକେ କହିବୁ? ମୁଁ ଏଇ ଭିଡ଼ିଓଟା, ରିପ୍ଲାଏ ଭିଡ଼ିଓଟା ମୁଁ ବନେଇବି ଭାବୁଥିଲି, କିନ୍ତୁ ମୋ ଦେହଟା ଟିକେ ଭଲ ନଥିଲା ବୋଲି ମୁଁ ବନେଇ ପାରୁନଥିଲି। ତୋତେ କିଛିଟା ପ୍ରଶ୍ନ ପଚାରିବାର ଅଛି। ଆଉ କ'ଣ କହିଛୁ ମୋତେ? ତୋର ସବୁ ପ୍ରଶ୍ନ ବି ଯେଉଁଗୁଡ଼ା ସବୁ ମନରେ ଅଛି, ସେଇ ପ୍ରଶ୍ନର ବି ଉତ୍ତର ମୁଁ ଦେଇଦେଉଛି। କ'ଣ କହିଛୁ? ଯେଉଁ ତମେ ପ୍ରେଗନେଣ୍ଟ ତ ତୁ ଥିଲୁ, ମୁଁ ଗୋଟେ ଭିଡ଼ିଓରେ କମେଣ୍ଟ କ'ଣ ଦେଇଦେଲି, ତୁ କହି ମୋ ଉପରେ ଏତେ ଭଡ଼କି ଗଲୁ, ଏମିତି କହିଲୁ, ସେମିତି କହିଲୁ। ତୋତେ ବୋଧେ କିଛି ଜଣା ନାହିଁ। କାହିଁକି କହିଲୁ? ତୁ ଶାଶୁ ନଣନ୍ଦ ସହିତ ଚଳୁ ସତ, ଯାହା ସହିତ, କିନ୍ତୁ ତୋତେ କିଛି ଯେଉଁ ମାନେ ନୀତି ନିୟମ ସେସବୁ ଜଣା ନଥାଏ। ହଁ ଦେଖ, ଦେଖ। ହଁ, ଦେଖ, ହଁ ତୁ ଦେଖ, ବସିକି ଦେଖ ସବୁ ଚିନ୍। ତୁ ଦେଖ। ଆଉ ଶାଶୁ ନଣନ୍ଦ ତୁ ସବୁ ଜାଣିଛୁ ଖାଲି ସେଗୁଡ଼ା ସମ୍ପର୍କ ଗୋଟେ ଗୋଟେ, କିନ୍ତୁ ତୁ ସେଗୁଡ଼ା ଦାୟିତ୍ୱ ନିଭେଇ ଜାଣିନୁ। ନହେଲେ ତୁ ଏଇଭଳିଆ କଥାବାର୍ତ୍ତା କରନ୍ତୁନି। ମୋ ଶୁଣୁ, ଗୋଟେ କଥା କହୁଛି, ଗୋଟେ ପ୍ରେଗନେନ୍ସି ସେତିକି ବେଳେ ହିଁ ପବ୍ଲିକ୍ କରାଯାଏ। ଗାଁରେ ବି ଆଗରୁ ବି ମାନେ ଏଇଟା ଗୋଟେ ରହିଆସିଛି, ଆଗରୁ 2-3 ମାସ, 3 ମାସ ମିନିମମ୍ଟା ନହେଲା ତକ କାହାକି କୁହାଯାଏନି। ତୁ ଗୋଟେ ମୂର୍ଖ, ତୁ ଗୋଟେ ଅଭଦ୍ର ସ୍ତ୍ରୀ ଲୋକ, ତୁ ଗୋଟେ ମା ହେବାର ଯୋଗ୍ୟ ନୁହଁ। କେମିତି ଠାକୁର ତୋତେ ଦେଇଦେଲେ ତୁ ବି ତୁ କ'ଣ ମୋତେ କହିଲୁ? କହିଲୁ ଯେଉଁଟା ଦେଇଛନ୍ତି ଠାକୁର ସେଇଟା ମାନେ ଛୁଆ ଯେଉଁ ଦେଇଛନ୍ତି, ତୁ ମାନେ ଠାକୁରଙ୍କୁ ଧନ୍ୟବାଦ। ହଁ, ଠାକୁରଙ୍କୁ ମୁଁ ଧନ୍ୟବାଦ। ତୋ ଭଳିଆ ନୁହଁ, ମୋର ନଥିଲା। ମୁଁ ଦୁଇଟା ମାନେ ମୋର ଗୋଟାଏ ଛୁଆ ମାନେ ଅଲରେଡ଼ି ଅଛି। ତୁ ଯଦି ନ ଜାଣିପାରୁଛୁ ତାହେଲେ ଦେଖ ଭଲସେ, ଏଇଟା ଦେଖ, ଏଇଟା ଦେଖ, ଇଏ ମୋ ଝିଅ, ବୁଝିପାରିଲୁ? 3 ବର୍ଷର ହେଲାନି ଇଏ ହେଲା। ଆଉ ତୁ ଭାବୁଛୁ କ'ଣ ମୋର ପିଲା ନଥିଲା, ମୁଁ ମାନେ ଜାଣିନି ପିଲାର ମୂଲ୍ୟ କ'ଣ? ତୁ ଜାଣିନଥିବୁ, ତୁ ଜାଣିନଥିବୁ। ତୁ ଶୋଇ ଶୋଇ ଜନ୍ମ କରୁଛୁ ନା, ତୁ କଷ୍ଟଟା ଜାଣିନଥିବୁ। କିନ୍ତୁ ଯେହେତୁ ଆମେ ମାନେ କଷ୍ଟ କରିକି ଜନ୍ମ କରୁଛୁ, ସେଥିପାଇଁ ଆମେ ଜାଣିପାରୁଛୁ। ତୁ କେମିତି ଆଉ ଗୋଟେ ମାନେ କ'ଣ କହୁଛୁ, ମୋର ଯେଉଁ ପିଲା ହେଇନି, ଦୁନିଆକୁ ଆସିନି, ତା ବିଷୟରେ ତୁ କ'ଣ କହୁଛୁ? ସେ କେମିତି ଆସିବ ତୁ ଭାବ, କେମିତି ଇଏ କରିବୁ? ଯେଉଁଟା ଦେଇଛନ୍ତି ଠାକୁର ସିଏ ଖରାପ ନ ହେଇଯାଉ। ତୁ ଏମିତି ମାନେ ଅମଙ୍ଗଳି ଏମିତିଆ, ମାନେ ତୁ ଗୋଟେ ମା ଅଛି, ତୋତେ ମାନେ ଠାକୁର ମା ହେବାର ଯୋଗ୍ୟ କରିବା କଥା ନୁହଁ। ବହୁତ ଦୁନିଆରେ ଏମିତି ଅଛନ୍ତି ଯେଉଁମାନେ ଗୋଟେ ଗୋଟେ ପିଲା ପାଇଁ ତରସି ଯାଉଛନ୍ତି। ଠାକୁର ସେମାନଙ୍କୁ ପିଲା ମାନେ ତୋ ଭଳିଆ ଲୋକଙ୍କୁ ନ ଦେଇକି ସେମାନଙ୍କୁ ଦେବା କଥା, ବୁଝିପାରିଲୁ? ତୋତେ କିଛି ଜଣା ନାହିଁ ହେଲା। ଆଉ ତୁ ଯେଉଁ ଟାଇମ୍ରେ ମୋତେ କମେଣ୍ଟ କରିଥିଲୁ, ସେ ଟାଇମ୍ରେ ମୋର ଜମା ଦେଢ଼ ମାସ କି 2 ମାସ ହେଇଥିଲା। ସେ ଟାଇମ୍ରେ ଏତେ ଜଲ୍ଦି ମୁଁ ବି ପବ୍ଲିକ୍ କରିବା ପାଇଁ ଚାହୁଁନଥିଲି। ପବ୍ଲିକ୍ ବି ନୁହଁ, ଏତେ ଜଲ୍ଦି ତ ଆମର ମାନେ ଗାଁରେ କେହି ଜାଣିନଥିଲେ, ଆଉ ମୁଁ ତା ପବ୍ଲିକ୍ରେ କାହିଁ କହିବି? ମିନିମମ୍ ଗୋଟେ ଜିନିଷ ଜାଣିବାର ଗୋଟେ ସବୁ ଜିନିଷର ଗୋଟେ ସମୟ ସୀମା ଥାଏ, ବୁଝିପାରିଲୁ ନା? ନା ମା ହେଇଛି ତା ବୋଲି ନାଚିବିନି ଦିଗୁଡ଼ିଆ। ଯେଉଁଟା ଯେତିକି ଯେ ଦେଖେଇବା କଥା ସେତିକି ଦେଖେଇବାଟା ଭଲ, ବେଶୀ ଦେଖେଇବାଟା ଭଲ କଥା ନୁହଁ। ଆଉ ଏଇସବୁ କହିବା ପାଇଁ ଆଜି ତ ମୋତେ ବାଧ୍ୟ କଲୁ। ଏଇ ରିପ୍ଲାଇଟା ମୁଁ ବହୁତ ଦିନରୁ ଦେବି ଭାବୁଥିଲି।
ତୋ ଭଳିଆ ଅଭଦ୍ର ମାନେ ଛି, ଏମିତିକା ମାନେ ନିର୍ଲଜ୍ଜ ମାନେ ମୁଁ ଦେଖିନି ଜୀବନରେ।